କାରଣ ଆପଣମାନେ କହୁଛନ୍ତି ଆଜ୍ଞା ତପିଙ୍କ ଉପରେ ଭିଡ଼ିଓ ବନାନ୍ତୁ ନାହିଁ ବୋଲିକି। ତାଙ୍କ ଉପରେ ଭିଡ଼ିଓ ବନେଇବାର ଅର୍ଥ ଏହା ନାହିଁ ଯେ ଆମେ ତାକୁ ବିରୋଧ କରୁଛୁ କିମ୍ବା ସେ ଯେଉଁଟା କହୁଛି କରୁଛି ସେଇଟା ନ କରୁ ବୋଲି କହୁଛୁ। ନାହିଁ, ଯଦି ସେ ପ୍ରଭୁଙ୍କ ବିରୋଧରେ ଉଠୁଛି ଉଠୁ, କମ୍ ସେ କମ୍ ତା ନାଁରେ ପ୍ରଭୁଙ୍କ ଲୋକମାନେ ଟିକେ ଜାଗୃତ ହେବେ। କିନ୍ତୁ ଯଦି ସେ ଆମ ବିରୁଦ୍ଧରେ ଖାଲି କହିଥାନ୍ତା, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ କହିଥାନ୍ତା, ତୁମମାନେ ଜାରଜ ସନ୍ତାନମାନେ ଏମିତି ବି କହୁଛି, ତୁମମାନେ ଗାଳି ଦେଉଛ, ଏମିତି କରୁଛ, ଅପମାନ କରୁ, ଯାହା ବି ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ ସେ କହିଥାନ୍ତା, ନିନ୍ଦା କରିଥାନ୍ତା, ଅପମାନ କରିଥାନ୍ତା, ଗାଳି କରିଥାନ୍ତା, ଠିକ୍ ଅଛି, ଭିଡ଼ିଓ ବନାଇ ନଥାନ୍ତା। କିନ୍ତୁ ଆଜିକାଲି ସେ ପ୍ରଭୁଙ୍କ ବାକ୍ୟକୁ ନେଇକି ଏତେ ବିକୃତ କରିକି ଯେ ସେ ପ୍ରଚାର କରୁଛି, ପ୍ରଭୁଙ୍କ ବାକ୍ୟକୁ ଭାଙ୍ଗିକି ତାକୁ ଅଲଗା ପ୍ରକାର କଦର୍ଯ୍ୟ କରିକି ବିକୃତ କରିକି ତାକୁ ସେ ଭୁଲ ଇଣ୍ଟରପ୍ରିଟେସନ୍ କରିକି ସେ ବହୁତ ଗନ୍ଧ ତରିକାରେ ସେ ପ୍ରଚାର କରୁଛି, ଇଣ୍ଟରପ୍ରିଟେସନ୍ ଗଲତ କରିକି। ଯେତିକି ହିନ୍ଦୁ ସନାତନୀ ଭାଇମାନେ ତ ବାକ୍ୟ ବିଷୟରେ ଜାଣିନାହାନ୍ତି, ବାଇବେଲରେ କ'ଣ ଲେଖାଯାଇଛି, ବାଇବେଲର ପ୍ରକୃତର ପୃଷ୍ଠଭୂମି କ'ଣ ଥିଲା, ସେମାନେ ତ ବୁଝିବେ ନାହିଁ। ସେମାନେ ତପିଙ୍କୁ, ଯେଉଁମାନେ ତପିଙ୍କୁ ଆଉ ଭାବୁଛନ୍ତି ହଁ ତୁମେ ହେଉଛ ହିନ୍ଦୁ ଧର୍ମର ରକ୍ଷାକର୍ତ୍ତା, ତୁମେ ହିନ୍ଦୁ ଧର୍ମକୁ ରକ୍ଷା କରିବ, ତୁମେ ଭାଇ ହଁ ଯାହା କରିକି ସେମାନେ ତାକୁ ଉଠାଉଛନ୍ତି, ସେମାନେ କ'ଣ କହିବେ? ସେମାନେ ବି କହିବେ ହଁ ସତରେ ବାଇବେଲ ତ ଏମିତି ଲେଖା ହେଇଛି, ବାଇବେଲ ତ ଏମିତି କହୁଛି। ସେଥିପାଇଁ ଏ ଭିଡ଼ିଓ ଦରକାର ଅଛି। ମୋ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଗୋଟେ ଅନୁରୋଧ, ଏ ଭିଡ଼ିଓ ମୁଁ ବନାଉଛି ଗୋଟେ ବହୁତ ହଟ୍ ବିଷୟକୁ ସେ ଗୋଟେ କହିଛି ବାଇବେଲରୁ, ଆଉ ଯେଉଁଟା ବାପା ଆଉ ଝିଅର ସମ୍ପର୍କକୁ ନେଇକି ସେ ଅଶ୍ଳୀଳତାପୂର୍ଣ୍ଣ ଏହା ପ୍ରକାଶ କରିଛି। ବାଇବେଲର ଗୋଟେ ପଦକୁ ନେଇକି ଏତେ ବିକୃତ କରିକି, ବାଇବେଲରେ ସେମିତି କିଛି ଲେଖା ନାହିଁ, ଭେରି ପ୍ଲେନ୍ ଭେରି କ୍ଲିୟର ସେଠି ଲେଖା ହେଇଛି, କିନ୍ତୁ ତାକୁ ସେ ମନ ଇଚ୍ଛା ପଢ଼ୁଛି ଗୋଟେ, କହିଲା ବେଳେ ଆଉ ଗୋଟେ କଥା କହୁଛି। ଏତେ ନନସେନ୍ସ ଭଳି ସେ ବ୍ୟବହାର କରୁଛି, ହେଉଛି, ସେଥିପାଇଁ ମୁଁ ତାକୁ ପାଗଳ ବୋଲି କହୁଛି। ତ ଏଇ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯେତିକି ହେବ ଏ ଭିଡ଼ିଓକୁ ସେୟାର କରନ୍ତୁ,
ମାନେ ପୁରା ମର୍ମ ସହ ବର୍ଣ୍ଣିତ କରିଛନ୍ତି ବାଇବେଲରେ, ମୁଁ କହୁନି।
ଶୁଣନ୍ତୁ।
ଏବେ ମୁଁ ଆପଣଙ୍କୁ ଶିଖଉଛି Bible Gateway, Corinthians 7.36, column number 38. But if any man thinks that he is acting unbecomingly towards his virgin daughter, ଯଦି କେତେବେଳେ କୌଣସି ପୁରୁଷ ମାନେ ବାପା ଭାବିଲା ତା ଝିଅ ଭର୍ଜିନ ହେଇଗଲା,
ସେଥିପାଇଁ ମୋତେ ରାଗ ଲାଗୁଛି। ଆରେ ଭାଇ, କମ୍ ସେ କମ୍ ଇଂଲିଶ ପଢ଼ିକି ତ ଭଲରେ ଟ୍ରାନ୍ସଲେଟ୍ କରିଥାନ୍ତୁ ରେ ଭାଇ। ହଁ, ଏ ତପି ମିଶ୍ର, ମୁଁ ତୋତେ ଆଗରେ ବହୁତ ରେସ୍ପେକ୍ଟ କରୁଥିଲି, କିନ୍ତୁ ଯେଉଁ ପ୍ରକାର ତୁ କାଣ୍ଡ କରୁଛୁ, ଯେଉଁ ପ୍ରକାର ତୁ କାମ ଗୁଡ଼ା କରୁଛୁ, ତୋତେ ଇଜ୍ଜତର କିଛି ତୁ ଯୋଗ୍ୟ ନାହିଁ, ସମ୍ମାନର କୌଣସି ପ୍ରକାର ତୁ ଯୋଗ୍ୟ ନାହିଁ। କମ୍ ସେ କମ୍ ବାଇବେଲ ଗୋଟେ ଧର୍ମ ପୁସ୍ତକ ବୋଲିକି ଯଦି ଇଜ୍ଜତ ଦଉନୁ, କମ୍ ସେ କମ୍ ଯେଉଁ ବାଇବେଲରୁ ପଢ଼ୁଛୁ ନାହିଁ କି ଇଂଲିଶରେ ପଢ଼ିକି ତାକୁ ଟ୍ରାନ୍ସଲେଟ୍ ତ ଠିକ୍ କରିଥାନ୍ତୁ ଭାଇ। ଯାହା ଲେଖାଯାଇଛି, ଯେମିତି ଲେଖାଯାଇଛି, କମ୍ ସେଇଟା ତ ଭଲରେ କହିଥାନ୍ତୁ। ଯଦି ଇଂଲିଶ ଆସୁନାହିଁ ଶିଖୁନୁ। If you don't understand English, learn English, no? I will teach you English freely. I will teach you. I will not take any money. Free coaching I will give you English. If you don't know how to understand English, how to speak English you do not know, then learn from me. I'll teach you. I'll come to your house and I'll teach you, brother. English ଯଦି ଆସୁନି ଶିଖେ। ଆଉ ଏଇଟା ତୁ ଯାହା କରୁଛୁ ନାହିଁ କି କ'ଣ ପାଇଁ କରୁଛୁ ସେଇଟା ଅଲଗା କଥାରେ ଭାଇ। କମ୍ ସେ କମ୍ ଗୋଟେ ଧର୍ମ ପୁସ୍ତକରୁ ପଢ଼ୁଛୁ ଭାଇ, ଯେମିତି ଲେଖା ହେଇଛି କମ୍ ସେ କମ୍ ସେମିତି ପ୍ରେଜେଣ୍ଟ କରେ, ଟ୍ରାନ୍ସଲେଟ୍ କରେ। ଏଇଟା କ'ଣ ଲେଖା ହେଇଛି, ତୁ କ'ଣ କହୁଛୁ, ଏଠି କ'ଣ ଲେଖା, ତୁ କ'ଣ କହୁଛୁ, ଏଠି କ'ଣ ଲେଖାଯାଇଛି ଏଠି
କେତେବେଳେ କୌଣସି ପୁରୁଷ ମାନେ ବାପା ଭାବିଲା ତା ଝିଅ ଭର୍ଜିନ ହେଇଗଲା,
ସେଟା ଲେଖା ହେଇଛି, ସେଟା ଲେଖା ହେଇଛି କିରେ? ହଁ, ଯଦି କେତେବେଳେ ତାର ବାପା ଭାବିଲା ତାର ଝିଅ ଭର୍ଜିନ୍ ହେଇଗଲା ବୋଲି ଲେଖା ହେଇଛି, କିନ୍ତୁ ତୁ ଯେଉଁଟା ପଢ଼ିଲୁ ସେଠି ସେମିତି ଲେଖା ହେଇଛି କି? ମୋତେ କହ, ଲେଖା ହେଇଛି କି ସେମିତି? ଆପଣଙ୍କ ସ୍କ୍ରିନ୍ରେ ଅଛି। But if any man thinks that he is acting unbecomingly towards his virgin daughter, ଯଦି ଜଣେ ବାପା ଭାବୁଛି ଯେ ମୁଁ ମୋ ଝିଅ ସହିତ ଉପଯୁକ୍ତ ବ୍ୟବହାର କରିନାହିଁ, ଭର୍ଜିନ୍ ଡଟର ବୋଲେ କୁମାରୀ ଝିଅ ସହିତ, ମୁଁ ମୋର କୁମାରୀ ଝିଅ ସହିତ ଉପଯୁକ୍ତ ବ୍ୟବହାର କରିନି, ଅନବିକମିଂଲି ବିକମିଂଲି ନାହିଁ, ଅନବିକମିଂଲି ବୋଲେ ଅନୁପଯୁକ୍ତ ବ୍ୟବହାର ଯଦି କରିଛି ବୋଲି ଯଦି ଜଣେ ବାପା ଭାବୁଛି, କାହିଁକି ବାପା ଭାବୁଛି ତୁ ଜାଣିଛୁ? କାହିଁକି ଏ ବାପା ଭାବୁଛି ଯେ ମୁଁ ମୋ ଝିଅ ସହିତ, କୁମାରୀ ଝିଅ ସହିତ, ଭର୍ଜିନ୍ ଡଟର ମତଲବ କୁମାରୀ ଝିଅ, କୁମାରୀ କନ୍ୟା, ବୁଝିପାରିଲୁ କି ନାହିଁ? ତୋତେ ଇଂଲିଶ ଆସୁନି ନା, ବୁଝିପାରୁନୁ ରେ, ବୁଝେ ଶୁଣେ। ଭର୍ଜିନ୍ ଡଟର ମତଲବ ଭର୍ଜିନ୍ ହେଲା ବୋଲିକି ତାର ବାପା ଜାଣିଲା କଥା ଲେଖା ନାହିଁ ରେ ଏଠି। ଏଠି ଲେଖା ହେଇଛି ଯଦି ବାପା ଅନବିକମିଂଲି ଅର୍ଥ ଅନୁପଯୁକ୍ତ ଭାବେ ନିଜର ଝିଅ, ଭର୍ଜିନ୍ ଝିଅ, କୁମାରୀ କନ୍ୟାକୁ ଅନୁପଯୁକ୍ତ ଭାବରେ ବ୍ୟବହାର କରୁଛି ବୋଲି ଯଦି ସେ ଭାବୁଛି, ତାହେଲେ ସେ କ'ଣ କରୁ ଆଗକୁ ଲେଖାଯାଇଛି। ବୁଝିପାରିଲୁ? ବୁଝିପାରିଲୁ? ଟିକେ ଶିଖେ ରେ, ଇଂଲିଶ ଟିକେ ଶିଖେ। ତାପରେ ଆଗକୁ କ'ଣ ଲେଖା ହେଇଛି, ତା ପୂର୍ବରୁ ସେ କ'ଣ କହୁଛି ଆଉ ଥରେ ଶୁଣ ଆଗକୁ।
If she is past her youth, ଆଉ ଭର୍ଜିନ ହେଇସାରିଲା ପରେ ସେ ତାର ୟୁଥକୁ ଧୀରେ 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 ଧର କିଛି ଗୋଟେ କାରଣରେ ବାହା ହେଇପାରୁନି, ବୟଫ୍ରେଣ୍ଡ ମିଳୁନାହାନ୍ତି, whatever, it must be so, let
ଆରେ ଭାକୁଡ଼ା, ସରି, ତାକୁ ବୟଫ୍ରେଣ୍ଡ ମିଳୁନାହିଁ ବୋଲିକି ସେ ସେମିତି ନାହିଁ ରେ, ବୁଝିପାରିଲୁ କି ନାହିଁ? ବାଇବଲ୍ ପ୍ରଚାର କରିବା ବେଳେ ଗୋଟେ ଇଣ୍ଟରପ୍ରିଟେସନରେ ଗୋଟେ ବିଷୟ ଆମେ ବ୍ୟବହାର କରୁଛୁ, ତତେ ତ ଜଣା ନଥିବ ସେଇଟା, ବୁଝିପାରିଲୁ କି ନାହିଁ? ତତେ ଜଣା ନଥିବ ତ ସେଇଟା ହେଉଛି କଣ୍ଟେକ୍ସଟ, ପୃଷ୍ଠଭୂମି। ପ୍ରତ୍ୟେକ ବିଷୟ ଯେଉଁଟା ବାଇବଲ୍ ଲେଖା ହେଇଛି ସେ ବିଷୟକୁ ପୃଷ୍ଠଭୂମି ସହିତ ବୁଝିବାକୁ ଆମେ ଚେଷ୍ଟା କରୁ। ପୃଷ୍ଠଭୂମି କ'ଣ ଅଛି, କେଉଁ ପରିସ୍ଥିତିରେ କେତେବେଳେ କ'ଣ ପାଇଁ ସେ ବିଷୟଟା ଲେଖାଯାଇଛି ଜାଣିବା ଆବଶ୍ୟକ। ତତେ ସେଇଟା ତୋ ଦ୍ୱାରା ସେଇଟା ହେବନି, ତୋ ଦ୍ୱାରା ସେଇଟା ହେବନି। ତ ଏଠି ଯେଉଁଟା କୁହାଯାଉଛି, ପ୍ରେରିତ ପାଉଲ ସେ କହୁଛନ୍ତି ବାହା ହେଲେ କ'ଣ ହେବ, ବାହା ନହେଲେ କ'ଣ ହେବ। ସେ ଲୋକମାନଙ୍କୁ ବାହା ନ ହେଇକି ପ୍ରଭୁଙ୍କର ସେବା ସମ୍ପୂର୍ଣ୍ଣ ସମୟ ଦେଇକି କରିବାକୁ ସେ କହୁଛନ୍ତି। ତାପରେ ସେ ଆସିକି ଏ ପଦ କହୁଛି, ଯଦି କୌଣସି ବାପା ଭାବିଥିଲା ନାଇଁ ମୋ ଝିଅକୁ ମୁଁ କ'ଣ କରିବି, ମୁଁ ମୋ ଝିଅକୁ ପ୍ରଭୁଙ୍କ ପାଇଁ ଦେବି, ମୋ ଝିଅ ବାହା ନ ହଉ ଯଦି ବୋଲି ସେମିତି ଭାବିଥିଲା ଜଣେ ବାପା, ଆଉ ଯେତେବେଳେ ତାର କୁମାରୀ ଝିଅର ବୟସ ବିତି ବିତି ଯାଉଛି, ସେତେବେଳେ ତାକୁ ଯଦି ଗିଲ୍ଟି ଫିଲ୍ ଲାଗୁଛି, ଭାବୁଛି ନାଇଁ ମୁଁ ମୋ ଝିଅ ସହିତ ଠିକ୍ ବ୍ୟବହାର କରିନାହିଁ, ମୁଁ ମୋ ଝିଅ ପାଇଁ ଏମିତି ନିର୍ଣ୍ଣୟ ନେଇଦେଲି ଏଇଟା ଠିକ୍ କି ଯଦି ବୋଲି ଭାବୁଛି, ତାହେଲେ ସେ କ'ଣ କରୁ ବୋଲିକି ଏଠି ଲେଖା ହେଇଛି। ବୁଝିଲୁ କି ନାହିଁ? ଯେଉଁ ବାପା ବାହା ଦେଉନଥିଲା ତାର ଝିଅକୁ, କାହିଁକି ଦେଉନଥିଲା? କାରଣ ପ୍ରଭୁଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଜୀବନ ବିତଉ। ତା ପର ପଦ ପଢ଼ିଲେ ତୁ ବୁଝିବୁ, ବୁଝିଲୁ କି ନାହିଁ? 34, 35, 36 ପଢ଼ିଲେ ତୁ ଜାଣିବୁ, ଲେଖା ହେଇଛି, କ୍ଲିୟର ଲେଖା ହେଇଛି। ତାହା ହେଲେ ସେ ବାପା ଯଦି ଗିଲ୍ଟି ଫିଲ୍ କରୁଛି, ମୋ ଝିଅ ଏମିତି ରହିଗଲା, ତାକୁ କ'ଣ କରିବି, ଯଦି ଗିଲ୍ଟି ଫିଲ୍ କରୁଛି ବାପା, ମୋ ଝିଅ ସହିତ ମୁଁ ଅନୁଚିତ ବ୍ୟବହାର କରିଛି ବୋଲି ଯଦି ଭାବୁଛି, ଅନବିକମିଂଲି ଆକ୍ଟିଂ କଲି ବୋଲି ଯଦି ସେ ଭାବୁଛି, ତାହେଲେ ସେ କ'ଣ କରୁ ଲେଖା ହେଇଛି। ବୁଝିଲୁ? ତାର ଝିଅ ମିଳୁନଥିଲେ, ତା ପୁଅ ମିଳୁନଥିଲେ, ବୟଫ୍ରେଣ୍ଡ ନଥିଲେ ବୋଲିକି ନାହିଁ। ବାଇବେଲକୁ ଭଲରେ ପଢ଼େ, ବାଇବେଲରେ କିଛି ଭୁଲ ଅଛି ବୋଲେ ତାକୁ କହ, କିଏ ମନା କରୁଛି? ଆଉ ଜାଣିନୁ ବୋଲେ କହ। ଆଉ ଆଗକୁ କ'ଣ କହୁଛି ଦେଖନ୍ତୁ,
him do what he wishes. ସେ ଝିଅର ଯୋଉଟା ଇଚ୍ଛା ହଉଛି, ସେ ଇଚ୍ଛାର କାମନାର ପୂର୍ତ୍ତି କର
ଏମିତି ଲେଖା ହେଇଛି କିରେ ସେଠି? ହାଁ ନା, ଝିଅର ଯେଉଁଟା ଇଚ୍ଛା ହେଉଛି, ଝିଅର ଯେଉଁଟା କାମନା ରହିଛି ତାକୁ ପୂର୍ତ୍ତି କର ବୋଲି ଲେଖା ହେଇଛି କି ସେଠି? ତୁ କ'ଣ ଭାବୁଛୁ ଖାଲି ତତେ ଇଂଲିଶ ଆସୁଛି ବହୁତ, ଆଉ କାହାକୁ ଇଂଲିଶ ଆସୁନି? ତତେ ତ ଇଂଲିଶ ଆସୁନି ରେ ପ୍ରଥମରେ, ବୁଝିଲୁ କି ନାହିଁ? ଦେଖେ, if she is past her youth, କ'ଣ ଲେଖା ହେଇଛି? ଯଦି ସେ ତାର ଯବାନୀକୁ ସେ ଅତିକ୍ରମ କଲା ବୋଲିକି ତାର ବାପାକୁ ଗିଲ୍ଟି ଫିଲ୍ ଲାଗୁଛି, ମୋ ଝିଅକୁ ମୁଁ ଏମିତି ରଖିଦେଲି, ତାର ଅର୍ଥ ସେ କ'ଣ, ଯଦି ତାକୁ ଗିଲ୍ଟି ଲାଗୁଛି, ସେ କ'ଣ ଲେଖା ହେଇଛି? And it must be so, let him do what he wishes. ଯଦି ତାର ବାପାକୁ ଗିଲ୍ଟି ଫିଲ୍ ଲାଗୁଛି, ତାକୁ ଦୋଷୀ ଫିଲ୍ ଲାଗୁଛି, ଅନୁଚିତ ବ୍ୟବହାର କଲି ବୋଲି ଯଦି ବାପା ଭାବୁଛି, ତାହେଲେ ଲେଖାଯାଇଛି ତାର ବାପା ଯାହା ଚାହୁଁଛି ତାହା କରୁ। ମୋ ଝିଅକୁ ଏକଲା ରଖିକି, ମୋ ଝିଅକୁ ବାହା ନ ଦେଇକି ରଖିକି ମୁଁ ଭୁଲ କଲି ବୋଲି ଯଦି ବାପା ଭାବୁଛି, ତାହେଲେ ବାପା ଯଦି ସେମିତି ଭାବୁଛି, ତାହେଲେ ସେ ଯାହା ଇଚ୍ଛା ଝିଅ ପ୍ରତି ତାହା କରୁ ବୋଲେ ସେ ଯାହା ଚାହୁଁଛି, କ'ଣ ସେ ଚାହୁଁଛି ଆଗକୁ ଲେଖାଯାଇଛି, let him do what he wishes, he does not sin. ଏମିତି କଲେ ସେ ପାପ କରୁନାହିଁ। ଲେଟ୍ ହର୍ ମେରି, ସେ ଝିଅ ବାହା ହଉ, ତାହେଲେ ତାର ବାପା ବାହା ହଉ ବୋଲି ଲେଖାଯାଏ ନାହିଁ ରେ, ବୁଝିଲୁ କି ନାହିଁ? ଝିଅ ବାହା ହଉ, ସେ କ'ଣ ବୋଲି କହୁଛି ଦେଖନ୍ତୁ।
କରିବ ବାପା ହେଲା। He does not sin, let her marry. ଡେରି ନ କରିକି ତମେ ତାକୁ ବାହା ହେଇପଡ।
ଆହା ହା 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 ହା, ହଁ, ଡେରି ନ କରିକି ତାକୁ ବାହା ହଉ ବୋଲି ଲେଖା ହେଇଛି। କ'ଣ ଲେଖା ହେଇଛି ରେ ଭାଇ? କ'ଣ ଡେରି ନ କରିକି ତାକୁ ବାହା ହଉ ବୋଲି କୋଉଠି ଲେଖା ହେଲା? ଏଠି ତ ଲେଖା ହେଲା ହି ଡଜ୍ not sin, ତାର ଅର୍ଥ ସେ ପାପ କରୁନାହିଁ। ଯଦି ସେ ତାର ଝିଅକୁ ରଖିଲା, ଆଗରେ ଭାବିଥିଲା ମୁଁ ପ୍ରଭୁଙ୍କ ପାଇଁ ଦେବି ବୋଲିକି, ଆଉ ପରେ ଭାବିଲା ନାହିଁ, ମୁଁ ତାକୁ ବାହା କରିବି ଯଦି ଭାବୁଛି, ତାହେଲେ ପାପ ନାହିଁ। ଆଉ ସେଥିପାଇଁ ସେ ତଳେ ଲେଟ୍ ହର୍ ମ୍ୟାରି, ସେ ବାହା ହଉ। ଆଉ ତୁ କ'ଣ କହୁଛୁ? ସେ ଜମା ଡେରି ନ କରି ତାକୁ ବାହା ହଉ। କ'ଣ ଲେଖା ହେଇଛି ରେ ଭାଇ? ଆରେ ଇଂଲିଶ ଯଦି ବୁଝା ପଡ଼ୁନାହିଁ, ଟିକେ ଶିଖୁନୁ ରେ। ଭକୁଆମାନଙ୍କ ଭଳିଆ କ'ଣ କଥା, ମୂର୍ଖମାନଙ୍କ ଭଳିଆ କଥା କ'ଣ କଥା କରୁଛୁ? ଆଉ ତା ପର ପଦ କ'ଣ କହୁଛି ଦେଖନ୍ତୁ।
But he who stands firm in his heart, being under no constraint, but has authority over his own will and has decided this his own heart to keep his own virgin daughter, he will do well.
ହୁଁ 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 ନାଇଁ,
ବୁଝିପାରୁଛ?
ଗୋଟେ ଓଡ଼ିଆ
ବୁଝା ବୁଝା।
ମାନେ ମୁଁ କରିବି ନା,
ମାନେ ମୁଁ କରିବି ନା, ମାନେ ଏକଦମ
ହଁ,
ଏକଦମ ଅଶ୍ଳୀଳ ହେଇଯିବ।
ଅଶ୍ଳୀଳ ହେଇଯିବ, ଯୋଉଟା ଆମ ଭାଷାରେ
ଓହୋ ହୋ ହୋ,
ଆମ ଭାଷାରେ କହନ୍ତି ଆଡଲ୍ଟ
କହନ୍ତି ଏ।
ଆହା ହା, ମୁଁ ଆକୁ ଟ୍ରାନ୍ସଲେଟ୍ କରିପାରିବିନି କହୁନୁ, ମୁଁ ଆକୁ ବୁଝେଇ ପାରିବିନି ବୋଲି କହୁନୁ।
ଅଶ୍ଳୀଳ।
ଏଇଟା ଅଶ୍ଳୀଳ କ'ଣ ଲେଖା ହେଇଛି? ଅଶ୍ଳୀଳ କ'ଣ ଏଠି ଅଶ୍ଳୀଳ ଲେଖା ହେଇଛି ମୋତେ କହୁନୁ? କେଉଁ ପଦ ଅଶ୍ଳୀଳ ଲେଖା ହେଇଛି? ଆପଣଙ୍କ ସ୍କ୍ରିନ୍ରେ ଅଛି ଆଜ୍ଞା। But he who stands firm in his heart, କିନ୍ତୁ ଯିଏ ନିଜ ହୃଦୟରେ ସେ ସ୍ଥିର ଅଛି, ନିଜ ହୃଦୟରେ ଯିଏ ସ୍ଥିର ଅଛି। କ'ଣ ସ୍ଥିର ଅଛି? ନାଇଁ, ଗୋଟେ ଦିନ ସେ ଭାବିଥିଲା ମୋର ଝିଅକୁ ମୁଁ ବାହା ଦେବି ନାହିଁ, ଆଉ ସେ ସେମିତିକା ସ୍ଥିର ଅଛି। ସେ ଭାବୁନାହିଁ ମୁଁ ଭୁଲ କଲି କି ମୁଁ ଗିଲ୍ଟି କଲି କି ମୋ ଝିଅକୁ ବାହା ନ ଦେଇକି, ସେମିତି ଯିଏ ଭାବୁନାହିଁ, ତା ହୃଦୟରେ ଯିଏ ସ୍ଥିର ଅଛି, who is stands firm in his heart, ତା ହୃଦୟରେ ଯିଏ ସ୍ଥିର ଅଛି, ସେ ଡଗମଗଉ ନାହିଁ ମୁଁ ଭୁଲ କଲି ନିଷ୍ପତ୍ତି ନେଲି କି, ସେ ସ୍ଥିର ଅଛି, ବିଇଙ୍ଗ ଅଣ୍ଡର ନୋ କନଷ୍ଟ୍ରାଇନ୍, କି କୌଣସି ପ୍ରକାର ଦବାବ ସେ ଫିଲ୍ କରୁନାହିଁ, କୌଣସି ପ୍ରକାର ଗିଲ୍ଟି ସେ ଫିଲ୍ କରୁନାହିଁ, but has authority over his own will, କିନ୍ତୁ ତାର ନିଜ ଇଚ୍ଛା ପ୍ରତି ତାର ଯଥେଷ୍ଟ କଣ୍ଟ୍ରୋଲ ଅଛି, ନିଜର ନିଷ୍ପତ୍ତି ପ୍ରତି ତାର ଯଥେଷ୍ଟ କଣ୍ଟ୍ରୋଲ ଅଛି, and has decided this in his own heart, ତା ହୃଦୟରେ ସେ ଏହାକୁ ନିର୍ଣ୍ଣୟ ନେଇଛି ଯେ ମୋ ଝିଅ ବାହା ହେବ ନାହିଁ, ମୋ ଝିଅ ପ୍ରଭୁଙ୍କ ପାଇଁ ସେବା କରିବ। ସେମିତି ଯଦି ସେ ସ୍ଥିର ଅଛି, to keep his own virgin daughter, ତା ଝିଅକୁ ସେମିତି ହିଁ ରଖିବା ପାଇଁ ଯଦି ଚାହୁଁଛି, ବିବାହ ନ ଦେଇକି ଘରେ ହିଁ ସେ ରହିକି ପ୍ରଭୁଙ୍କ ପାଇଁ ବଞ୍ଚୁ ବୋଲି ଯଦି ସେ ଚାହୁଁଛି, he will do well, ସେ ଭଲ କରୁଛି। ଏଠି କ'ଣ ଲେଖା ହେଇଛି ରେ? ଏଠି କ'ଣ ଅଶ୍ଳୀଳ ଅଛି ରେ? ଏଠି କହୁନୁ କ'ଣ ଅଶ୍ଳୀଳ ଅଛି ରେ? ଆଡଲ୍ଟ ଏ ପୁଣି ଆଡଲ୍ଟ ବିଷୟ ଲେଖା ହେଇଛି ପୁଣି ଏଠି। ଏଇ ପ୍ରକାର ମୂର୍ଖମାନଙ୍କୁ ଆପଣ କ'ଣ କହିବେ? କମେଣ୍ଟ ବକ୍ସରେ କୁହନ୍ତୁ। ଯଦି ଆସୁନି ଇଂଲିଶ, ବୁଝୁନ, ଶିଖ। ଜାଣିନ, ମୁଁ ଆସିକି ଶିଖେ। I teach you freely, I will not take any money, free coaching I will give you. ମୂର୍ଖ ହୁଅନି, ଏହି ପ୍ରକାର କାର୍ଯ୍ୟ କର ନାହିଁ। ବାଇବେଲ କିଛି ଭୁଲ ଅଛି ତ କୁହନ୍ତୁ ବାଇବେଲ ଭୁଲ ଅଛି ବୋଲି। ଯଦି ଜାଣି ଶୁଣି କରୁଛ ତ ଏଇଟା ଭଲ ନାହିଁ, ଆଉ ନ ଜାଣିକି ବି କରୁଛ ଏଇଟା ଭଲ ନାହିଁ। ଯଦି ଶିଖ ଆଗରେ, ଜାଣ ଆଗରେ, ମୂର୍ଖମାନଙ୍କ ଭଳିଆ କଥା କର ନାହିଁ।
So then both he who gives his own virgin daughter in marriage does well, and he who does not give her in marriage will do better.
38।
କଦର୍ଯ୍ୟ ଭାଷାରେ ଏମାନେ ବାପ ଝିଅର ସମ୍ପର୍କକୁ ବର୍ଣ୍ଣିତ କରିଛନ୍ତି ଖ୍ରୀଷ୍ଟିଆନରେ, ବାଇବେଲରେ।
କ'ଣ କଦର୍ଯ୍ୟ ଏଠି? ହଁ, ଆଉ ତୋ ପଢ଼ିଲୁ ପରା, ତାକୁ କହୁନୁ, ବର୍ଣ୍ଣନା କରୁନୁ। ପଢ଼ିଲୁ ପରା, ଏବେ ତାକୁ ବର୍ଣ୍ଣନା କରେ। କ'ଣ କଦର୍ଯ୍ୟ ସେଠି ଲେଖା ହେଇଛି? ଏବେ ଯେଉଁଟା ସେ ପଢ଼ିଲା, 38 ପଦ ପଢ଼ିଲା, ପ୍ରଥମ କରିନ୍ଥୀୟ 7:38, ସେଠି କ'ଣ କଦର୍ଯ୍ୟ ଅଛି ମୋତେ ଟିକେ କହୁନୁ, କହ, ବୁଝା। କ'ଣ କଥା? ତୋତେ ତ ନିଜକୁ ବୁଝା ପଡ଼ୁନଥିବ ସେଇଟା, ତୁ ନିଜେ ବୁଝିନଥିବୁ ସେଇଟା। ମନ ଇଚ୍ଛା କଦର୍ଯ୍ୟ। ଯେଉଁ ନିରୀହ ଲୋକମାନେ ଇଂଲିଶ ଜାଣିନଥିବେ, ଇଂଲିଶ ବୁଝୁନଥିବେ, ସେମାନେ କ'ଣ କରିବେ? ମୋ ପ୍ରିୟମାନେ, ଏ ଭିଡ଼ିଓକୁ ଯେତିକି ହେବ ସେୟାର କରନ୍ତୁ। 38 ପଦରେ କ'ଣ ଲେଖା ହେଇଛି? ସୋ ଦେନ୍ ବୋଥ୍, ବୋଥ୍ ବୋଲେ ସୋ ଦେନ୍ ବୋଥ୍ ଦୁଇଟା। 36ରେ ସେଇ ବାପାଙ୍କ କଥା ଲେଖାଗଲା ଯେଉଁ ବାପା ସ୍ଥିର ନାହିଁ ମନରେ, ନିଜ ଝିଅକୁ ବାହା କରାଇବା ପାଇଁ ଚାହୁଁଛି। ଥରେ ଭାବିଥିଲା ବାହା କରେଇବିନି, କିନ୍ତୁ ଭାବୁଛି ମୁଁ ଗିଲ୍ଟି କଲି, ମୁଁ ଭୁଲ କଲି, ଆଉ ମୋ ଝିଅକୁ ମୁଁ ବାହା ଦେବି, ବାହା ଦେବୁ। ଆଉ ଦ୍ୱିତୀୟ ଗୋଟି ଯେଉଁଟା 37ରେ ଲେଖାଗଲା, ଦ୍ୱିତୀୟ ବାପା ସେ ଭାବୁଛି ସେ ଷ୍ଟ୍ରଙ୍ଗ ଅଛି, ନାଇଁ ମୁଁ ମୋ ଝିଅକୁ ବାହା ଦେବି ନାହିଁ, ସେ ଘରେ ରହିକି ପ୍ରଭୁଙ୍କର ସେବା କରୁ। ବୋଥ୍ ଦୁଇ ଜଣ ଯାକ, ସୋ ଦେନ୍ ବୋଥ୍, ଏଇ ଦୁଇ ଜଣ ବାପା ଯାକ, who gives his own virgin daughter, ଏଇ ପଦବୀ ଯଦି ସେ ବୁଝେଇଥାନ୍ତା ମୂର୍ଖଟା। ଏରେ ତପି ମିଶ୍ର, ମୁଁ କହୁଛି ରେ ତୋତେ, ମୁଁ ତୋତେ ସିଧା କଥା କହୁଛି, ଏ କଥା ବୁଝିଲୁ କି ନାହିଁ? ମୁଁ ଡାଇରେକ୍ଟଲି ତୋତେ କେବେ କହିନଥିଲି, ଡାଇରେକ୍ଟଲି ମୁଁ ତୋତେ କହୁଛି, ତୁ ଗୋଟେ ମୂର୍ଖଟା, ବୁଝିଲୁ କି ନାହିଁ? ଭାବେ ନା ଯେ ଖ୍ରୀଷ୍ଟିଆନରେ କିଏ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନରେ କିଏ ଇଂଲିଶ ବୁଝିବା ଲୋକ ନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ସବୁଠୁ ଏଜୁକେସନରେ, ବୁଝି ପାରୁଛୁ କି ନାହିଁ?
ଖ୍ରୀଷ୍ଟିଆନ୍ସ ଲୋକମାନେ ସବୁଠୁ ଅଧିକ ଏଜୁକେସନ୍ ସେମାନଙ୍କ ପାଖରେ ଅଛି। ଆଉ ତୋ ଇଂଲିଶ ଆମେ ଶୁଣିକି ଆମେ ଜାଣିଛୁ। ଗୋଟେ ମୁଁ ଭିଡ଼ିଓ ଆଣିବି ତୋ ଉପରେ, ଆଉ ଗୋଟେ ଭିଡ଼ିଓ ଆଣିବି, କମେଡ଼ି ଭିଡ଼ିଓ ତୋର ମୁଁ ବନେଇବି, ଦେଖିବୁ ସେ ଭିଡ଼ିଓ, ବୁଝିଲୁ କି ନାହିଁ? ଏ ପଦ ଯଦି ତୁ ପଢ଼ିକି ବି ଭଲରେ ବୁଝେଇଥାନ୍ତୁ ନା ତପି ମିଶ୍ର, ତୁ ବୁଝିଥାନ୍ତୁ ସେଇଟା ସେମିତି ଲେଖାଯାଇନାହିଁ ବୋଲିକି। ତୁ ଯେମିତି ଆକୁ ଏକ୍ସପ୍ଲେନ୍ କରୁ ସେମିତି ଲେଖାଯାଏ ନାହିଁ ବୋଲି ତୁ ଜାଣିଥାନ୍ତୁ ରେ। ଏ ପଦ କ'ଣ ଲେଖା ଶୁଣେ, ଏ ପଦରେ କ'ଣ ଲେଖା ଅଛି ମୁଁ କହୁଛି, ତତେ ଇଂଲିଶ ଜଣା ନାହିଁ ନା, I am explaining, ଶୁଣେ ଭଲରେ। ସୋ ଦେନ୍ ବୋଥ୍, ଦୁଇ ଜଣ ବାପା, ଯିଏ ଦେବା ପାଇଁ ଚାହୁଁଛି ଝିଅକୁ ବାହା ଆଉ ଯିଏ ଦେବା ପାଇଁ ଚାହୁଁନାହିଁ, ଦୁଇ ଜଣ ଯାକ ବାପା, who gives his own virgin daughter in marriage, ଯିଏ ନିଜର ଝିଅକୁ, କୁମାରୀ ଝିଅକୁ ବାହା ଦେବା ପାଇଁ ଚାହୁଁଛି ବୋଲି ଲେଖାଯାଇଛି, ବାହା ବାପା ହେଉଛି ବୋଲି ଲେଖାଯାଇନି। ଶୁଣେ ତପି ମିଶ୍ର, ଶୁଣେ। So then both he who gives his own virgin daughter in marriage, ନିଜର କୁମାରୀ ଝିଅକୁ ଯିଏ ବାହା ଦଉଛି, does well, ସେ ଭଲ କାମ କରୁଛି, ପାପ ନାହିଁ, ଭଲ କାମ କରୁଛି। ଗୋଟେ ଦିନ ଭାବିଥିଲା ମୁଁ ଦେବି ନାହିଁ ବୋଲି, କେବେ ଦଉଛି, କିଛି ଅସୁବିଧା ନାହିଁ, ପାପ ନାହିଁ, ଭଲ। And he who does not give, ଆଉ ସେ ଯିଏ ଦଉନାହିଁ, ପ୍ରଭୁଙ୍କ ପାଇଁ ସେ ରଖିଛି ସେ ଝିଅକୁ, ପ୍ରଭୁଙ୍କ ପାଇଁ ସମର୍ପଣ କରିଛି, give her in marriage, who does not give her in marriage will do better. ଯିଏ ବାହା ଦଉଛି ସେ ଭଲ କରୁଛି, ଆଉ ଯିଏ ବାହା ଦଉନାହିଁ ସେ ବେଟର କରୁଛି, ଆହୁରି ଭଲ କରୁଛି। ଏଠି ଏ ଗ୍ରେଡ୍ର ଅଶ୍ଳୀଳ ଲେଖା ହେଇଛି ରେ ତପି ମିଶ୍ର? ଏଠି କୋଉଠି ଏ ଗ୍ରେଡ୍ ଅଶ୍ଳୀଳ ଆଡଲ୍ଟ କ'ଣ ଲେଖା ହେଇଛି ରେ? ବୁଝେଇକି ଟିକେ କହୁନୁ ରେ। ତୋ ଜ୍ଞାନ, ତୋ ବୁଦ୍ଧି ଆଉ କୋଉଠି ଯାଇକି ଦେଖା ଭାଇ, ବୁଝିଲୁ କି ନାହିଁ? ଯଦି ଜାଣିନୁ ଚୁପ୍ ରହ। ଆଜି ସୋସିଆଲ ମିଡ଼ିଆ ଗୁଡ଼ାକରେ ଯେ ମନ ଇଚ୍ଛା କରିକି ପକେଇଦେବି ବୋଲେ ହେବନି। ଟିକେ ପଢ଼ାପଢ଼ି କରିକି କରେ, ପଢ଼ାପଢ଼ି କରି କରେ। ଆଉ ଗୋଟେ ଭିଡ଼ିଓ ବାଇବେଲ ଉପରେ ବନେଇବା ପୂର୍ବରୁ ଇଂଲିଶ ଟିକେ ଭଲରେ ଶିଖିକି ବନେଇବ, ବୁଝିଲୁ କି ନାହିଁ? ମନା କରୁନୁ, ବନାରେ। ଆମେ ବାଇବେଲରୁ ପ୍ରଚାର କରୁଥିଲୁ, ତୁ ଆଜି ବାଇବେଲରୁ ପ୍ରଚାର କରିବୁ, ଭଲ କଥା, କରେ ପ୍ରଚାର, କିନ୍ତୁ ଠିକ୍ ସେ ପଢ଼ିକି କରେ, ଯେମିତି ଲେଖାଛି ସେମିତି କରେ, ବୁଝିପାରିଲୁ କି ନାହିଁ? ମନା କରୁନୁ, କରେ ତୁ ଯେମିତି କରୁଛୁ। ଓକେ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା ମୁଁ ପଚାରିବି ନାହିଁ। ଏତିକି ଅନୁରୋଧ କରିବି, ଏ ଭିଡ଼ିଓକୁ ଏତିକି ଲାଇକ୍ କରନ୍ତୁ ଆଉ ଯେତିକି ହେବ ସେୟାର କରନ୍ତୁ ଏ ଭିଡ଼ିଓକୁ, ଯେ ଯେତେ ଭିଡ଼ିଓ ପହଞ୍ଚୁଛି ପହଞ୍ଚୁ। ମୁଁ ଭାବୁଛି ଏଇଟା ତପି ମିଶ୍ର ଦେଖୁ, ଏ ଭିଡ଼ିଓ ତପି ମିଶ୍ର ଦେଖୁ। ଆଉ ଏ ଯେଉଁ ଲାଇଭ୍ରେ ଆସିଥିଲା, ଏଠି ଯେଉଁ ଲାଇଭ୍ରେ ଆସିଥିଲା, ଏ ଲାଇଭ୍ରେ ସେ ଗୁଡ଼ାଏ କଥା କହିଛି, ଗୁଡ଼ାଏ କଥା। ମୁଁ ତାର ବହୁତ କ୍ଲିପ୍ସ ବନେଇକି ରଖୁଛି, ତା ଉପରେ ମୁଁ ଭିଡ଼ିଓ ବନେଇବି। ସେଇଟା ବହୁତ ଲମ୍ବା ଭିଡ଼ିଓ ହେଇପାରେ। ତାକୁ କେତେ ଇଂଲିଶ ଆସୁଛି, କେଉଁ କେଉଁ ମୂର୍ଖାମି ସେ କରିଛି ସେଠି କହିଛି, ଗୋଟି ଗୋଟି କରି ମୁଁ ସେଇଟା ବନେଇବି। କିନ୍ତୁ ତା ପୂର୍ବରୁ ଆପଣ ଏଇ ଭିଡ଼ିଓକୁ ଏତେ ସେୟାର କରିବାକୁ ପଡ଼ିବ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଯଦି ଆପଣ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁଙ୍କ ଶାସ୍ତ୍ରକୁ ପ୍ରେମ କରୁଛନ୍ତି, ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆଉ ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏହି ପରିବାର ସହିତ ଜଡ଼ିତ ହୁଅନ୍ତୁ ଆଉ ଆମର ଏ ସେବା କାର୍ଯ୍ୟରେ ଆମ ସହିତ ସହଯୋଗ କରନ୍ତୁ। ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର।